ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟରେ ଥିବା ବେଲ୍ ଆଇକନ୍ଟି ଦବାନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ 3B ଅନୁଶୀଳନୀ, ଯେଉଁଟାକି ଥିଲା ସମାନ୍ତର ମଧ୍ୟକ ଅନୁଶୀଳନୀ, ସମାନ୍ତର ପ୍ରଗତିର କିଛି ପାର୍ଟ ଆମେ ସୂତ୍ର ପାର୍ଟ ପଢ଼ିଥିଲେ। ପାଞ୍ଚଟି ସୂତ୍ର ଆମେ ପଢ଼ିଥିଲେ ଗତ କ୍ଲାସ୍ରେ। ଗଣନ ସଂଖ୍ୟାର ସମଷ୍ଟି, ତାପରେ ଥିଲା ଅଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି, ତାପରେ ଯୁଗ୍ମ ସଂଖ୍ୟାମାନଙ୍କ ସମଷ୍ଟି, ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ଗଣନ ସଂଖ୍ୟାର ଘନର ସମଷ୍ଟି, ପାଞ୍ଚଟି ସୂତ୍ର ପଢ଼ିଥିଲେ। ଆଜି ଯିବା ତାପରେ କିଛି ଉଦାହରଣ ପାର୍ଟକୁ, ତାପରେ ଯିବା ବହି ପାର୍ଟକୁ। ତମର ଅନ୍ତର ସୂତ୍ର କଟିଛି, ଅନ୍ତର ସୂତ୍ର ଥିଲା ଗୋଟେ 3.3 କଟିଛି, ତାପରଟା ଆମେ ପଢ଼ିବା। ସିଗ୍ମା ଚିହ୍ନ ଯିବା ପିଲାମାନେ। ଗୋଟେ ପଏଣ୍ଟ ଦେଲେ ଦେଖ କ'ଣ ଲେଖିଛି, ସୁବିଧା ସକାଶେ କେତେ ଗୁଡ଼ିଏ ପଦମାନଙ୍କର ସମଷ୍ଟିକୁ, ସୁବିଧା ସକାଶେ କେତେ ଗୁଡ଼ିଏ ପଦମାନଙ୍କର ସମଷ୍ଟିକୁ ସଂକ୍ଷେପରେ ସିଗ୍ମା ଅକ୍ଷର, ଗ୍ରୀକ ଅକ୍ଷର ସିଗ୍ମା ବ୍ୟବହାର କରାଯାଇ ପ୍ରକାଶ କରାଯାଇଥାଏ। ତାହେଲେ କ'ଣ ଦେଲା ନା ସୁବିଧା ସକାଶେ ଆମେ ଯେଉଁ ବଡ଼ ବଡ଼ ଧାଡ଼ି ଦେଉଛି, ସେ ବଡ଼ ବଡ଼ ଧାଡ଼ି ଆମେ ମିଶାଇଲା ବେଳକୁ ଆମକୁ କଷ୍ଟ ହେଉଛି, କେତେ ଲେଖିବ, କାଗଜ ସରିଯିବ। ତେଣୁ ବାଧ୍ୟ ହେଇକି ସେ ଯେଉଁ ବଡ଼ ବଡ଼ ଧାଡ଼ିକୁ ଛୋଟେଇବା ପାଇଁ ସିଗ୍ମା ଅକ୍ଷର ବ୍ୟବହାର କରାଗଲା, ଗୋଟେ ଗ୍ରୀକ ଅକ୍ଷର ସିଗ୍ମା। କ'ଣ ଦେଲା ଆମର ଖାଲି 1 ନମ୍ବର ସୂତ୍ର ଆମେ ପଢ଼ିଥିଲେ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି, ଗଣନ ସଂଖ୍ୟାର ସମଷ୍ଟି। ତାହେଲେ ପିଲାମାନେ ୟାକୁ ଆମେ ଲେଖିପାରିବା 1 plus 2 plus, sorry, plus 3 plus 4 dot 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 n। ୟାକୁ ଆମେ ଲେଖିପାରିବା ଏମିତି। ତାହେଲେ ପିଲାମାନେ ଯେଉଁ 1 2 3 4 ଡଟ୍ ଡଟ୍ ଏନ୍, ଅର୍ଥ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା is equal to ୟାକୁ ଲେଖାଯାଏ ପିଲାମାନେ କେତେ ନା ସିଗ୍ମା ଏନ୍। ତା ଅର୍ଥ ଆମେ 1 2 3 4 5 6 7 8 ଏମିତି କେତେ ଲେଖିବା, ଏନ୍ ପର୍ଯ୍ୟନ୍ତ ଲେଖିବା। ତେଣୁ ଲାଷ୍ଟ ଅକ୍ଷର କେତେ ହେଉଛି ଏନ୍, ଦିଆହେଲା ସିଗ୍ମା ଏନ୍। ସିଗ୍ମାଟା ଇ ଭଳିଆ ଦେଖିବାକୁ, କିନ୍ତୁ ଇ ନୁହଁ। ତାହେଲେ ସିଗ୍ମା ଏନ୍, ସିଗ୍ମା ଅର୍ଥ ହେଲା ଯେଉଁ ବଡ଼ ଧାଡ଼ି ଦେଉଛି, କିଛି ବଡ଼ ସଂଖ୍ୟା ଦେଉଛି, ସେ ପଦମାନଙ୍କର ସମଷ୍ଟିକୁ ଆମେ ସଂକେତରେ ପ୍ରକାଶ କଲେ, ଛୋଟେଇ ଦେଲେ, ସଂକେତ ଆକାରରେ ପ୍ରକାଶ କଲେ, ତାହେଲେ ସିଗ୍ମା ଦେଇଦେଲେ। ଏତେ ଆଉ ଲେଖିବାନି ଆମେ 1 2 3 4। ସିଗ୍ମା ଏନ୍ ଲେଖିଲେ ଆମେ ବୁଝିବା ଯେ 1 2 3 4 ଡଟ୍ ଡଟ୍ ଏନ୍। ତାହେଲେ ସିଗ୍ମା ଏନ୍ ସୂତ୍ର 1 ଟୁ ଏନ୍ ପର୍ଯ୍ୟନ୍ତ ମିଶାଇଲେ କେତେ ହେଉଥିଲା ନା n whole into n plus 1 by 2, ଆମେ କାଲି ପଢ଼ିଥିଲେ। ତେଣୁ ସିଗ୍ମା ଏନ୍ ସୂତ୍ର ହେଲା n whole into n plus 1 by 2। ପିଲାମାନେ ଭଲସେ ବୁଝ, n whole into n plus 1 by 2। ତାହେଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି 1 plus 2 plus 3 plus 4 dot dot n ଯଦି ହେଲା, ତାହେଲେ ତାକୁ ଆମେ ଲେଖିପାରିବା ସଂକ୍ଷେପରେ, ମାନେ ସ୍ମଲ୍ ଛୋଟେଇକି ଲେଖିପାରିବା ସିଗ୍ମା ଏନ୍। ସେ ସିଗ୍ମା ଏନ୍ଟା ହେଲା ସୂତ୍ର n whole into n plus 1 by 2। 2 ନମ୍ବରକୁ ଯିବା। କାଲି ପଢ଼ିଥିଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ଯୋଗଫଳ, ବର୍ଗର ସମଷ୍ଟି, ବର୍ଗର ସମଷ୍ଟି। ତାହେଲେ କେତେ ନା ଗଣନ ସଂଖ୍ୟା ନେବା, ତାର ବର୍ଗ ନେବା, 1 square plus 2 square plus 3 square plus dot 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 ଲାଷ୍ଟକୁ ଏନ୍ ସ୍କୋୟାର। ଅର୍ଥ ଆମେ 1ର ସ୍କୋୟାର ମିଶାଇବା, 2ର ସ୍କୋୟାର ମିଶାଇବା, 3 ସ୍କୋୟାର ମିଶାଇକି ଲାଷ୍ଟକୁ ଏନ୍ ସ୍କୋୟାର। ତାକୁ ଆମେ ସିଗ୍ମା ଆକାରରେ ପ୍ରକାଶ କଲେ, ସଂକ୍ଷେପରେ ଲେଖିଲେ ସିଗ୍ମା ଏନ୍ ସ୍କୋୟାର। କାଲି ପିଲାମାନେ ସୂତ୍ର ହେଇଥିଲା n whole into n plus 1 whole into 2 n plus 1 by 6, କାଲି ଆମେ ପଢ଼ିଥିଲେ। ତେଣୁ ଆଜି ବି ସେଇ ସୂତ୍ର ଲେଖିଲି, କାଲି ଯାହା ଲେଖିଥିଲି ଆଜି ସେଇ ସୂତ୍ର, କିନ୍ତୁ ସିଗ୍ମା ଆକାରରେ ଅଛି। ପିଲାମାନେ ସିଗ୍ମା ଆକାରରେ, କାଲି ମୁଁ ସିଗ୍ମା ଆକାର ଲେଖିଥିଲି, ଆଜି ସିଗ୍ମା ଆକାରରେ ଅଛି। ତାହେଲେ ଯିବା 3 ନମ୍ବରକୁ। 3 ନମ୍ବରକୁ ପିଲାମାନେ ଦେଖ, କାଲି ପଢ଼ିଥିଲେ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି, ଘନର ସମଷ୍ଟି କେତେ ନା 1 cube plus 2 cube plus 3 cube Plus dot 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 n cube, n cube. ତାହେଲେ ଆମେ ପ୍ରଥମରୁ ଏନ୍ ସଂଖ୍ୟକ ଗଣସଂଖ୍ୟାର ଘନ ନେବା। ତାହେଲେ ଲେଖିବା ଆମେ ସର୍ଟରେ ସିଗ୍ମା ଆକାର ଲେଖିଲେ ସିଗ୍ମା ଏନ୍ କ୍ୟୁ। ପିଲାମାନେ, ସୂତ୍ର ହେଲା n whole into n plus one by two ତାର ହୋଲ୍ ସ୍କୋୟାର। କାଲି ଆମେ ପଢ଼ିଥିଲେ ଯେଉଁ ସୂତ୍ର, ସେୟା ଲେଖା ହେଲା, କେବଳ ସିଗ୍ମା ଲେଖାଯାଇଛି। ପିଲାମାନେ, କେବଳ ସିଗ୍ମା ଲେଖାଯାଇଛି। ତାପରେ ଯିବା ପିଲାମାନେ, ଯିବା କିଛି ଦ୍ରଷ୍ଟବ୍ୟ ଦେଇଛି। ପିଲାମାନେ ମନେ ରଖ, ଏସ୍ ଏନ୍ ହେଲା ସିଗ୍ମା ଟି ଏନ୍। କ'ଣ S N sigma T N? Note କିଛି ଷ୍ଟାର ଲେଖୁଛି ଦେଖ ନୋଟ୍ରେ, ଦ୍ରଷ୍ଟବ୍ୟରେ ନୋଟ୍। କ'ଣ ନୋଟ୍ ନା ଏସ୍ ଏନ୍ ହେଲା sigma T N, S N is equal to sigma T N, sigma T N. N ତମ ପଦମାନଙ୍କର ସମଷ୍ଟି ହେଲା ଏସ୍ ଏନ୍। ଆମେ ଜାଣିଛେ 1 2 3, 1 2 3 4 ଡଟ୍ ଡଟ୍ 5, ଏମିତି ପାଞ୍ଚଟି ପଦ ଅଛି। ଇଏ ହେଲା ପ୍ରଥମ ପଦ ଟି ୱାନ୍, ଦ୍ୱିତୀୟ ପଦ ଟି ଟୁ, ତୃତୀୟ ପଦ ଟି ଥ୍ରୀ, ଚତୁର୍ଥ ପଦ ଟି ଫୋର୍, ପଞ୍ଚମ ପଦ ଟି ଫାଇଭ୍। ତାହେଲେ ଏସ୍ ଏନ୍ କହିଲେ ଏସ୍ ଫାଇଭ୍, ଆମେ 1ଠୁ 5 ପର୍ଯ୍ୟନ୍ତ ମିଶାଇବା ଯାହା, ପାଞ୍ଚଟି ପଦର ସମଷ୍ଟି ସିଗ୍ମା ଟି ଏନ୍ ଅର୍ଥାତ୍ ଟି ଫାଇଭ୍, ପାଞ୍ଚଟି ପଦକୁ ମିଶାଇ ଦେଲେ, ସିଗ୍ମା କରିଦେଲେ ତାର ସେଇଆ ହେବ। ତାହେଲେ ପିଲାମାନେ, ସୂତ୍ର ହେଲା S N is equal to sigma T N. N ତମ ପଦମାନଙ୍କର ସମଷ୍ଟି ଯେତିକି, ଏସ୍ ଏନ୍ ସେଇଆ ସେତିକି। ତା ଅର୍ଥ ଯଦି ଆମେ ଏନ୍ ତମ ପଦର ସମଷ୍ଟି କାଢ଼ିବା, ସିଗ୍ମା କହିଲେ ସମଷ୍ଟି, ଯାହା ଏସ୍ ଏନ୍ ସେଇଆ। ତାହେଲେ ପିଲାମାନେ, ଆମେ କିଛି ପ୍ରୟୋଗ କରିବା। ଦ୍ରଷ୍ଟବ୍ୟ ଦେଇଛି ଦେଖ ବହିରେ। ଦ୍ରଷ୍ଟବ୍ୟ କ'ଣ ଦେଲା? ଦ୍ରଷ୍ଟବ୍ୟ sigma n whole into n plus one, ୟାର ମାନ ଆମେ କାଢ଼ିବା। କେମିତି ଦେଇଛି, କ'ଣ ଦେଇଛି ଦେଖ। Sigma n whole into n plus one. ପିଲାମାନେ, ସିଗ୍ମା ରହିଲା, ସିଗ୍ମା ରହିଲା, ଏନ୍ କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ୱାନ୍ ଗୁଣିଲେ କେତେ? ଏନ୍। ବନ୍ଧନୀ ଭିତରେ ଯେତେବେଳେ ବନ୍ଧନୀ ଭିତରେ ସିଗ୍ମା ଗୁଣା ହେବ, ତାହେଲେ ହେଇଯିବ ସିଗ୍ମା ଏନ୍ ସ୍କୋୟାର। ବନ୍ଧନୀ ଭିତରେ ସିଗ୍ମା ଗୁଣିଲେ ହେଇଯିବ କେତେ ନା ସିଗ୍ମା ଏନ୍, ସିଗ୍ମା ଏନ୍। ପିଲାମାନେ, ସିଗ୍ମା ଏନ୍ ସ୍କୋୟାର ସୂତ୍ର ଆମର ଅଛି, ପକେଇବା। ସିଗ୍ମା ଏନ୍ ସୂତ୍ର, ସିଗ୍ମା ଏନ୍ ସ୍କୋୟାର ସୂତ୍ର ଅଛି, ଆମେ ଏଠି ଲେଖିଥିଲେ, ଏଇନେ ପକେଇବା। ଆଉ ସିଗ୍ମା ଏନ୍ ସୂତ୍ର ବି ଅଛି, ଆମେ ପକେଇକି ମିଶେଇ ପାରିବା ଲସାଗୁ ନେଇକି। ପିଲାମାନେ, ଇଏ ଗୋଟେ ପାର୍ଟ ଗଲା। ତାପରେ ଆଉ ଗୋଟେ ପାର୍ଟ କ'ଣ କହିଦେଉଛି ଗୋଟେ ପାର୍ଟ। ମନେକର ଦେଇଛି କେତେ ନା ଇଏ ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର ତୁମର ଯିବ। ଆଉ ଗୋଟେ ଟାଇପ୍ର ଏକ୍ଜାମ୍ପଲ୍ କହୁଛି ଦେଖ। ମନେକର ଦେଲା sigma n plus one whole into n plus two, n plus two. ତାହେଲେ ସିଗ୍ମା ଆମେ କାଢ଼ିବା, ଏନ୍ ପ୍ଲସ୍ ୱାନ୍କୁ ଏନ୍ ପ୍ଲସ୍ ଟୁରେ ଗୁଣିବା। ତାହେଲେ ପିଲାମାନେ, ସିଗ୍ମା ଲେଖ, ଏନ୍କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍କୁ ଦୁଇରେ ଗୁଣିଲେ ଟୁ ଏନ୍, ୱାନ୍କୁ ଏନ୍ ଗୁଣିଲେ ଏନ୍, ୱାନ୍କୁ ଦୁଇରେ ଗୁଣିଲେ କେତେ? ଦୁଇ। ତାହେଲେ ପିଲାମାନେ, sigma n square, two n n ମିଶାଇଲେ କେତେ ନା three n plus two, plus two. ତାହେଲେ ଭାଙ୍ଗିବା, ଆମେ କ'ଣ କରିବା? ଭାଙ୍ଗିବା। ସିଗ୍ମା ଏନ୍ ସ୍କୋୟାର ପ୍ଲସ୍, ପିଲାମାନେ ଦେଖ ଭଲସେ, ଯେତେବେଳେ ଭାଙ୍ଗିବା ଆମେ ସଂଖ୍ୟା ଭିତରେ ରହିବ ନାହିଁ। ଏଇଟା ସିଗ୍ମା ଥ୍ରୀ ଏନ୍ ହେଉଛି, ଥ୍ରୀଟା ବାହାରକୁ ପଳେଇବ, ସଂଖ୍ୟା ବାହାରକୁ ପଳେଇବ। ତାହେଲେ ସିଗ୍ମା ଏନ୍, ସିଗ୍ମା ଏନ୍। ଏଇଟା ଦୁଇଟା ବାହାରକୁ ପଳେଇବ, ଦୁଇ ପଳେଇଲେ ସିଗ୍ମା ୱାନ୍। ପିଲାମାନେ ମନେ ରଖ ଟିକେ, ଯେତେବେଳେ ସିଗ୍ମାଟା ବାହାରକୁ ପଳେଇବ, ଟୁ ଟୁ ଟୁ, ଦୁଇଟା ବାହାରକୁ ପଳେଇବ, ତାହେଲେ ଏଠି ରହିଲା କେତେ? ଏକ, ସିଗ୍ମା ୱାନ୍, ସିଗ୍ମା ୱାନ୍। ପିଲାମାନେ, ସିଗ୍ମା ଏନ୍ ସ୍କୋୟାର ସୂତ୍ର ଜାଣିଛେ ଆମେ, ପକେଇବା। ଥ୍ରୀ କି ଥ୍ରୀ, ସିଗ୍ମା ଏନ୍ ସୂତ୍ର ଆମେ ଜାଣିଛେ, ପକେଇବା। ଟୁ କୁ ଟୁ, ସିଗ୍ମା ୱାନ୍। ପିଲାମାନେ ମନେ ରଖ, ପିଲାମାନେ ମନେ ରଖ, ସିଗ୍ମା ୱାନ୍ ହେଲା କେତେ ନା ଏନ୍। ପିଲାମାନେ ମନେ ରଖ, ସିଗ୍ମା ୱାନ୍, ସିଗ୍ମା ୱାନ୍ ହେଲା କେତେ? ଏନ୍। ତେଣୁ ସିଗ୍ମା ୱାନ୍ ଜାଗାରେ ଆମେ କେତେ ପକେଇବା? ଏନ୍। ଏଇଟା ହେଇଯିବ ଟୁ ଏନ୍। କେତେ ହେଇଯିବ? Two N. ପିଲାମାନେ, କିଛି ଏକ୍ଜାମ୍ପଲ୍ ତୁମର ପଢ଼େଇଲି କେମିତି ଯିବ। ଅର୍ଥ ସଂଖ୍ୟା ଥିଲେ ବାହାରକୁ ପଳେଇବ, ସିଗ୍ମା ରହିବ। ସିଗ୍ମାକୁ ଏନ୍ ଗୁଣା ହେବ, ଏନ୍ ସ୍କୋୟାର ଗୁଣା ହେବ, ଏନ୍ କ୍ୟୁରେ ଗୁଣା ହେଇକି ସୂତ୍ର ପକେଇକି ପଢ଼ା ହେବ। ଆମେ ଗୋଟେ କଲେ ଜାଣିପାରିବା। ଦେଖ ପିଲାମାନେ, କରୁଛି ଦେଖ। ବହିରେ କିଛି କୋଶ୍ଚିନ୍ ଅଛି, ଆମେ ଉଦାହରଣ କରିବା ଆଗ। ଆମେ କ'ଣ କରିବା ନା ଉଦାହରଣ କରିବା। ଦେଖ, ଉଦାହରଣ କରୁଛି ତମର।
ଦେଖ, ଉଦାହରଣ 11। ଉଦାହରଣ 11, 1, 2, 1 କି 2ରେ ଗୁଣା ହେଲା, 2 କି 3 ଗୁଣା ହେଲା, 3 କି 4 ଗୁଣା ହେଲା, n whole into n plus 1ର ଯୋଗଫଳ ନିର୍ଣ୍ଣୟ କର। ପିଲାମାନେ ଦେଖ, ଆମେ କାଢ଼ିବା। କେମିତି କଢ଼ା ହେବ ମୁଁ କହୁଛି। ଦେଖ ପିଲାମାନେ, କୋଶ୍ଚିନ୍ଟି ଲେଖୁଛି ତମର, ତାପରେ କରିବି। ଦେଖ, ଉଦାହରଣ 11, ଇମ୍ପୋର୍ଟାଣ୍ଟ ପାର୍ଟ। ପିଲାମାନେ, ଗୋଟେ ବୁଝିବା ପାଇଁ ଚେଷ୍ଟା କର, ଗୋଟେ ପ୍ରଥମଟା ବୁଝିବା ପାଇଁ ଚେଷ୍ଟା କର। ଉଦାହରଣ 11। ଉଦାହରଣ 11 କ'ଣ ଦେଲା କୋଶ୍ଚିନ୍ ନା 1 into 2 plus 2 into 3 plus 3 into 4 plus dot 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 n whole into n plus 1, n whole into n plus 1। ତାହେଲେ 1.2, 2 କି 3 ଗୁଣା ହେବ, 3 4 ଗୁଣା ହେବ, n କୁ n ପ୍ଲସ୍ 1 ଗୁଣା ହେବ। ପିଲାମାନେ, ଏଇ ଯେଉଁ 1 ଇଣ୍ଟୁ 2, 2 ଇଣ୍ଟୁ 3, 3 into 4, n whole into n plus 1 କେମିତି ବାହାରିଛି? କେମିତି ବାହାରିଛି? ପିଲାମାନେ, ରଫକୁ ଯିବା ଫାଷ୍ଟ। ଦେଖ ପିଲାମାନେ, ତୁମକୁ ମୁଁ ସୂତ୍ର ଶିଖଉଛି କେମିତି ଜାଣିବ। ଆମେ ପିଲାମାନେ ଫାଷ୍ଟ ଆଗେ ରଫକୁ ଯିବା। ପ୍ରଥମ ପଦ ଯାହା ସବୁ ଅଛି, ପିଲାମାନେ ଦେଖ, ମୁଁ ରଫକୁ ବର୍ତ୍ତମାନ ଯାଉଛି, ରଫକୁ ଚାଲିଲି। ଏଠି ବର୍ତ୍ତମାନ ରଫ୍ କରିବି। ଦେଖ କେମିତି କରୁଛି ରଫ୍। ପ୍ରଥମ ପଦ ସବୁ ଯାହା ଅଛି, ପ୍ରଥମ ପଦ କେତେ? 1। ଏଠି କେତେ? 2। ଏଠି କେତେ? 3। ୟାକୁ ନେଇକି ଆମେ ଟି ଏନ୍ କାଢ଼ିବା। 1, 2, 3 ଡଟ୍ ଡଟ୍ ଡଟ୍। ତାହେଲେ ଏ କେତେ ପିଲାମାନେ? 1। ଏଠି ଡି କେତେ? ଡି ହେଲା 1। 2ରୁ 1 ଗଲେ 1, 3ରୁ 2 ଗଲେ 1। ତାହେଲେ ଟି ଏନ୍ କେତେ ନା a plus n minus 1 whole into d। A କେତେ? 1, n minus 1 whole into d କେତେ? 1। ତାହେଲେ 1 ପ୍ଲସ୍ ଏନ୍ ମାଇନସ୍ 1କୁ 1 ଗୁଣିଲେ କେତେ? ସେଇ n minus 1, minus 1 plus 1 କଟିଗଲା, ହେଲା ଏନ୍। ତା ଅର୍ଥ ପ୍ରଥମ ଯେଉଁ 1, 2, 3, 4, 5 ଏମିତି ଡଟ୍ ଡଟ୍ ହେଇକି ଆସିଛି, ତାହେଲେ ସେ ତାର ଟି ଏନ୍ ହେଲା କେତେ? କେଉଁ ସୂତ୍ରରେ ଅଛି, କେଉଁ ଆକାର ଅଛି ନା ଏନ୍ ଆକାର ଅଛି। ଅର୍ଥ ପ୍ରଥମ ପଦ ଯଦି ଟି ଏନ୍ ହେଲା ଏନ୍, ତାହେଲେ ଟି ୱାନ୍ଟା 1 ହେବ, ଟି ଟୁଟା 2 ହେବ, ଟି ଥ୍ରୀଟା 3 ହେବ, ଟି ଫୋର୍ଟା 4 ହେବ। ଅର୍ଥ ପ୍ରଥମ ପଦ କଥା ମୁଁ କହୁଛି। ଦ୍ୱିତୀୟ ପଦକୁ ଯିବା। 2, ତାପରେ 3, ତାପରେ 4। କେମିତି ସୃଷ୍ଟି ହେଇଛି? କେମିତି ସୃଷ୍ଟି ହେଇଛି? 2, 3, 4 ଡଟ୍ ଡଟ୍ କେମିତି ସୃଷ୍ଟି ହେଇଛି? ତାହେଲେ ପିଲାମାନେ, ଏ ହେଲା କେତେ? 2। ଏଠି ଡି କେତେ? 3ରୁ 2 ଗଲେ 1, 4ରୁ 3 ଗଲେ କେତେ? 1। ତାହେଲେ ଟି ଏନ୍ କାଢ଼ିବା, a plus n minus 1 whole into d। ପିଲାମାନେ, ବୁଝିବା ପାଇଁ ଚେଷ୍ଟା କର, ଗୋଟେ ବୁଝ, ଗୋଟେ ବୁଝିବା ପାଇଁ ଚେଷ୍ଟା କର ଭଲସେ। ତାହେଲେ ଏ କୁ ଏ ହେଲା 2, n minus 1 whole into d ହେଲା କେତେ? 1। ତାହେଲେ 2 ଏନ୍ ମାଇନସ୍ 1କୁ 1 ଗୁଣିଲେ ଏନ୍ ମାଇନସ୍ 1। ତାହେଲେ ଏନ୍ 2ରୁ 1 ଗଲେ କେତେ ନା 1। ତା ଅର୍ଥ ଯେଉଁ 2, 3, 4 ଡଟ୍ ଡଟ୍ ହେଇକି ବାହାରିଛି, କେମିତି ବାହାରିଛି ନା ଏନ୍ ପ୍ଲସ୍ 1ରେ। ପିଲାମାନେ, ଆମେ ଯିବା, ଆମେ ଜାଣିଗଲେ ପ୍ରଥମଟା ହେଲା ଏନ୍, ଦ୍ୱିତୀୟଟା ହେଲା ଏନ୍ ପ୍ଲସ୍ 1। ପିଲାମାନେ, ଆମେ ଯିବା ପ୍ରଥମ ପଦକୁ। ଦେଖ କେମିତି ସୃଷ୍ଟି ହେଇଛି। ଟି ୱାନ୍ କେମିତି ଲେଖା ହେବ? ବହିରେ ସେମିତି ଲେଖିନି, ମୁଁ ଲେଖୁଛି ଧାରା। ଦେଖ, ଟି ୱାନ୍ ଲେଖିବ କେତେ? ଟି ୱାନ୍ ହେଲା ପ୍ରଥମ ପଦ, 1 ଇଣ୍ଟୁ 2, 1 ଇଣ୍ଟୁ 2। ତାହେଲେ 1 ଇଣ୍ଟୁ 2, 1 କେମିତି ସୃଷ୍ଟି ହେଇଛି ନା 1 ହେଲା ଯେହେତୁ ଟି ୱାନ୍, ଆମେ ପ୍ରଥମ ପଦ ସବୁ କେମିତି ଯାଇଛି ନା ଏନ୍, ଟି ଏନ୍ ହେଲେ ଏନ୍, ତାହେଲେ ଟି ୱାନ୍ ହେଲେ 1 ଇଣ୍ଟୁ ଦ୍ୱିତୀୟ ପଦ କେମିତି ସୃଷ୍ଟି ହେଇଛି? ଏନ୍ ପ୍ଲସ୍ 1। ତାହେଲେ ଏନ୍ ଥିଲେ ଏନ୍ ପ୍ଲସ୍ 1 ହେବ। ତାହେଲେ 1 ଅଛି, 1 ପ୍ଲସ୍ 1, 1 ପ୍ଲସ୍ 1। ପିଲାମାନେ ଭଲସେ ବୁଝ। ଆମେ ଜାଣିଗଲେ ଯେ କେତେ ହେଉଛି ନା ପ୍ରଥମ ପଦ ହେଲା ଏନ୍, ଦ୍ୱିତୀୟ ପଦ ହେଲା n plus 1, n plus 1, n whole into n plus 1। ତାହେଲେ ଟି ଏନ୍ ହେଲା, ଆମେ ଜାଣିସାରିଲେ ଟି ଏନ୍ ହେଲା କେତେ ନା n whole into n plus 1। ତାହେଲେ ଆମେ ପକେଇବା, ଟି ୱାନ୍ କାଢ଼ିବା। ତାହେଲେ ଏନ୍ ଜାଗାରେ ପକା କେତେ? ଏନ୍ ଜାଗାରେ ପକା କେତେ? 1। 1 ପକେଇଲି। ଏନ୍ ପ୍ଲସ୍ 1, 1 ପ୍ଲସ୍ 1, ଦୁଇଟା କେମିତି ସୃଷ୍ଟି ହେଇଛି ନା 1 ପ୍ଲସ୍ 1। ଟି ଟୁକୁ ଯିବା। ଟି ଟୁ ହେଲା କେତେ? 2 ଗୁଣନ 3, 2 ଗୁଣନ 3। ତାହେଲେ 2, n whole into n plus 1, n ଜାଗାରେ କେତେ ପଡ଼ିବ? 2 into n plus 1, n ଜାଗାରେ 2 ପ୍ଲସ୍ 1, 2 ପ୍ଲସ୍ 1। ପିଲାମାନେ, ତାହେଲେ ଦୁଇଟା 2 ହେଇଛି, ଏନ୍ ହେଇଛି, ତାହେଲେ ତିନିଟା 2 ପ୍ଲସ୍ 1 ହେଇକି ବାହାରିଛି। ତାପରେ ଯିବା ଟି ଥ୍ରୀ। ଟି ଥ୍ରୀ 3 ଗୁଣନ 4, 3 ଇଣ୍ଟୁ 4। ତାହେଲେ n whole into n plus 1, ତାହେଲେ ଟି ଏନ୍, ଏନ୍ ଜାଗାରେ କେତେ ପଡ଼ିବ ନା 3। ଏଠି ଏନ୍ ଜାଗାରେ 3, ତାହେଲେ 3 ଇଣ୍ଟୁ 3 ପ୍ଲସ୍ 1। ଅର୍ଥାৎ ପ୍ରଥମ ତିନିଟା ଏନ୍ ଆକାରରେ ପଡ଼ିଛି, ଚାରିଟା ଏନ୍ ପ୍ଲସ୍ 1, ଅର୍ଥାৎ 3 ପ୍ଲସ୍ 1 ହେଇକି ବାହାରିଛି। Dot dot dot. ତାହେଲେ ଟି ଏନ୍ ପିଲାମାନେ କେତେ? ଆମେ କିନ୍ତୁ ଉତ୍ତର ଜାଣି ଯାଇଛେ କେତେ ନା n whole into n plus 1। କିନ୍ତୁ ଆମେ ସାର୍ଙ୍କୁ ଦେଖେଇବା ଯେ ସାର୍ ଦେଖନ୍ତୁ, ଆମେ ଏଠି କାଢ଼ିକି ବାହାର କରିଛୁ। ଅର୍ଥ ଏକ ଗୁଣନ ଦୁଇଟା ଏକ ଗୁଣନ ଏକ ପ୍ଲସ୍ ଏକ ହେଇଛି, ଦୁଇ ଗୁଣନ ତିନିଟା ଦୁଇ ଗୁଣନ ଦୁଇ ପ୍ଲସ୍ ଏକ ହେଇଛି, ତିନି ଗୁଣନ ଚାରିଟା ତିନି ଗୁଣନ ତିନି ପ୍ଲସ୍ ଏକ ହେଇଛି। ଅର୍ଥ ଏତକ ତମେ ରଫ୍ରେ କରିବ, ମେନ୍ ଖାତାରେ କରିବ ନାହିଁ। ତମେ ଏତକ କରିକି ଉତ୍ତର ଜାଣିଗଲ। ଉତ୍ତର ଜାଣି ସାରିଲା ପରେ ଭାଙ୍ଗି ଭାଙ୍ଗିକି ନବ, ଲାଷ୍ଟକୁ ସାର୍ଙ୍କୁ ଦେଖେଇବ ଯେ ସାର୍ ଦେଖନ୍ତୁ, ଉତ୍ତର ଏହା ବାହାରିଲା। ଉତ୍ତର କେତେ ବାହାରିଛି ନା ଉତ୍ତର ହେଲା ଏ ଟି ଏନ୍ ହୋଲ୍ ଇଣ୍ଟୁ କେତେ? N plus 1, n whole into n plus 1। ଅର୍ଥ ପ୍ରତ୍ୟେକ ପଦ n whole into n plus 1ରେ ଅଛି। ତାହେଲେ ଆମେ ଜାଣିଗଲେ ଟି ଏନ୍। ଅତଏବ ଉତ୍ତର T n is equal to n whole into n plus 1 ଗୁଣିଦେଲେ n square plus n, n square plus n। ଯଦି ଟି ଏନ୍ ପିଲାମାନେ ବାହାରି ପଡ଼ିଲା, ତାପରେ ଆମେ ଯିବା କେତେ? ଏସ୍ ଏନ୍। ସେ କହିଛି ଯୋଗଫଳ କାଢ଼ିବା, ଅର୍ଥ ଏସ୍ ଏନ୍ କାଢ଼ିବା। ଅତଏବ ଉତ୍ତର ଏସ୍ ଏନ୍, ଅତଏବ ଉତ୍ତର S n is equal to ଏଇନେ କହିଥିଲି ସାଙ୍ଗେ ସାଙ୍ଗେ sigma T n, S n is equal to sigma T n ପକେଇବା। ସିଗ୍ମା ଟି ଏନ୍ କେତେ ନା n square plus n, n square plus n। ଭାଙ୍ଗିବା, sigma n square plus sigma n, sigma n, sigma n square plus sigma n, sigma n square। N ସାଙ୍ଗେ ସାଙ୍ଗେ ପଢ଼େଇଛି। ସିଗ୍ମା ଏନ୍ ସ୍କୋୟାର ସୂତ୍ର ପିଲାମାନେ ଦେଖ, n whole into n plus 1 whole into 2 n plus 1 by 6। ପକେଇଦେବା ଆମେ ସିଗ୍ମା ଏନ୍ ସ୍କୋୟାର ଜାଗାରେ। ଅର୍ଥ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି। N whole into n plus 1 whole into 2 n plus 1 by 6 plus sigma n ପକେଇବା। ସିଗ୍ମା ଏନ୍ କେତେ ନା n whole into n plus 1 by 2। ଦେଖିବା, n whole into n whole into n plus 1 by 2। ତାହେଲେ ପିଲାମାନେ ଦେଖ, ଆମେ ସୂତ୍ର ପକେଇଦେଲେ। ଏବେ ଆଜି ଗୁଣାଗୁଣି କରିବା। ଏବେ ଆଜି ଗୁଣାଗୁଣି କରିବା। କେତେ ହେଉଛି ଆଗ ଗୁଣି ଗୁଣି କରିକି କଟାକଟି କରିବା ଲାଷ୍ଟ। ଏନ୍ କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ୱାନ୍ ଗୁଣିଲେ କେତେ? N whole into 2 n plus 1 by 6 plus n କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ୱାନ୍ ଗୁଣିଲେ n by 2, by 2। ତାହେଲେ ଆକୁ ପୁଣି ଗୁଣିବା। ଏନ୍ ସ୍କୋୟାରକୁ ଟୁ ଏନ୍ ଗୁଣିଲେ ଟୁ ଏନ୍ କ୍ୟୁବ୍, ଏନ୍ ସ୍କୋୟାରକୁ ୱାନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ଟୁ ଏନ୍ ଗୁଣିଲେ ଟୁ ଏନ୍ ସ୍କୋୟାର, ଏନ୍ କୁ ୱାନ୍ ଗୁଣିଲେ ଏନ୍ ବାଇ ସିକ୍ସ ପ୍ଲସ୍ ଏଇଟା ହେଇଗଲା n square plus n by 2, by 2। ତାପରେ ଯିବା ମିଶେଇବା। ମିଶେଇଲେ two n cube n square two n square ମିଶେଇଲେ three n square plus n by six plus n square plus n by 2, by 2। ତାହେଲେ ଦେଖିବା କେତେ ହେଉଛି। ଲସାଗୁ ହେଲା କେତେ ପିଲାମାନେ? ଛଅ। ଛଅ ଦୁଇରେ ଲସାଗୁ କେତେ? ଛଅ। ତାହେଲେ ଛଅକୁ ଛଅରେ ହେଲେ କେତେ? ଏକ। ଉପରେ ଗୁଣିଲେ two n cube plus three n square plus n plus ଛଅକୁ ଦୁଇରେ ହେଲେ ତିନି, ଉପରେ ଗୁଣିଲେ three n square plus three n, three n। ତାହେଲେ ଟୁ ଏନ୍ କ୍ୟୁକୁ ଟୁ ଏନ୍ କ୍ୟୁ ରହିଲା, three n square three n square ମିଶିଲେ ସିକ୍ସ ଏନ୍ ସ୍କୋୟାର, ଥ୍ରୀ ଏନ୍ରେ ଏନ୍ ମିଶିଲେ four n by six, by six। ପିଲାମାନେ, ଆମେ ଯଦି ଏଠି ଟୁ ଏନ୍ କମନ୍ ନେଇଯିବା, ଦୁଇ ଛଅ ଚାରି, ଦୁଇ କମନ୍ ଗଲା, n cube n square n, n common ଯାଇପାରିବ। ତାହେଲେ ରହିଲା କେତେ? ଏଠି ଦୁଇ ପଳେଇଛି, ଏନ୍ କ୍ୟୁରୁ ଏନ୍ ଗଲେ ଏନ୍ ସ୍କୋୟାର ପ୍ଲସ୍ ଛଅକୁ ଦୁଇ ହେଲେ ତିନି, ଏନ୍ ସ୍କୋୟାରରୁ ଏନ୍ ଗଲେ ଏନ୍ ପ୍ଲସ୍ ଚାରିକି ଦୁଇ ହେଲେ ଦୁଇ, ଏନ୍କୁ ଏନ୍ ପଳେଇଛି, ବାଇ ଛଅ, ବାଇ ଛଅ। ତାହେଲେ ରହିଲା କେତେ? ଦୁଇ ତିରିକି ଛଅ। ତାହେଲେ ଇଏ ହେଇଗଲା n whole into n square plus three n plus two by three, by three। ପିଲାମାନେ, କୋଶ୍ଚିନ୍ କୋଶ୍ଚିନ୍। ତାପରେ ତାକୁ କ'ଣ କଲା? ଏସ୍ ଏନ୍ ଆମେ କାଢ଼ିବା। ସେଇ କୋଶ୍ଚିନ୍ର ଆମେ ଏସ୍ ଏନ୍ କାଢ଼ିବା। ପିଲାମାନେ, ତୁମର କାମ ପ୍ରଥମେ T1, T2, T3। ଆଗ ପ୍ରଥମ ପଦ, ପ୍ରଥମ ପଦ ସବୁ ନେଇକି ଆଗ ଗୋଟେ କାଢ଼ିଦେବ, ଟି ଏନ୍ କେତେ। ତାପରେ ଦ୍ୱିତୀୟ ପଦ ନେଇକି ଆଉ ଗୋଟେ କାଢ଼ିଦେବ। ଅର୍ଥ ଯାହା ବାହାରିଲା ଦୁଇଟା ଗୁଣିଦେଲେ ଟି ଏନ୍ ତମର। ଦୁଇଟା ଗୁଣିଦେଲେ, ଯଦି ତିନିଟା ଗୁଣିଥିବ ତାହେଲେ ତିନିଟା ଗୁଣା ହେବ, ଟି ଏନ୍ ବାହାରିବ। ଟି ଏନ୍ କାଢ଼ି ସାରିଲା ପରେ, ଅର୍ଥ ଏତକ ରଫ୍ରେ କଢ଼ା ହେଲା, ସାର୍ଙ୍କୁ କିନ୍ତୁ ଦେଖିଆ ହେଲା ଯେ ସାର୍ ଦେଖନ୍ତୁ, ଆମେ କାଢ଼ିକି ବାହାର କରିଛୁ। ତାହେଲେ ଟି ଏନ୍ ହେଲା n whole into n plus one। ତାହେଲେ ଟି ଏନ୍ ବାହାରି ପଡ଼ିଲା, ଗୁଣିଦେଲେ। ଏସ୍ ଏନ୍ ହେଲା ସିଗ୍ମା ଟି ଏନ୍, ମୂଲ୍ୟ ପଡ଼ିଲା, ମୂଲ୍ୟ ପଡ଼ିକି ସୂତ୍ର ପଡ଼ିକି କଢ଼ା ହେଲା। ପିଲାମାନେ, ବେଳେବେଳେ କ'ଣ ଦେଇଥିବ? ଏସ୍ ଏନ୍ ଦେଇ ଦେଇକି ସେଇଥିରେ ଆଉ ଗୋଟେ ଲଗେଇ ଦେଇଥିବ କୋଶ୍ଚିନ୍। ମନେକର ଏସ୍ 10 କାଢ଼, ଏସ୍ 10 କାଢ଼, ଏସ୍ ଏନ୍ କାଢ଼, ପୁଣି ଏସ୍ 10। ଏସ୍ 10 ଅର୍ଥ ପିଲାମାନେ ଖାଲି ଏନ୍ ଜାଗାରେ ତୁମେ କ'ଣ କରିବ? 10 ପକେଇ କାଢ଼ିବ। ଏଠି ଏନ୍ ଜାଗାରେ 10, ଏଠି 10ର ସ୍କୋୟାର, ଏଠି 3 ଇଣ୍ଟୁ ଏନ୍ ଜାଗାରେ 10 ପ୍ଲସ୍ 2/3। ଇଏ ହେଲା ଗୋଟେ ପାର୍ଟ। ତୁମ ଗୋଟେ ଉଦାହରଣ ଗଲା, ବଡ଼ ହେଲା, କିନ୍ତୁ ଗୋଟେ ବୁଝିବା ପାଇଁ ଚେଷ୍ଟା କର। ତାପରେ ସେମିତି ଦେଇଛି ତିନି ଟିକିଆ ପାର୍ଟ। ଦେଖ, କରୁଛି ତମ ଆଗରେ। ଉଦାହରଣ 12କୁ ଯିବା। ଉଦାହରଣ 12 ଦେଖ ପିଲାମାନେ, ଉଦାହରଣ 12 ଦେଖ। 1, 2, 3 ଗୁଣିଲା, 1 ଇଣ୍ଟୁ 2 ଇଣ୍ଟୁ 3, 2 ଇଣ୍ଟୁ 3 ଇଣ୍ଟୁ 4, 3 ଇଣ୍ଟୁ 4 ଇଣ୍ଟୁ 5। ପିଲାମାନେ, କ'ଣ ହେଇଛି, କେମିତି ବାହାରିଛି ଆମେ କରିବା। ଆଗୁଆ ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ ଯୋଗଫଳ କାଢ଼ିବା, ଅର୍ଥ ଏସ୍ ଏନ୍ କାଢ଼ିବା, ଏସ୍ ଏନ୍ କାଢ଼ିବା। ଉଦାହରଣ 12 ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ଇମ୍ପୋର୍ଟାଣ୍ଟ ପାର୍ଟ ତମର, ଗୋଟେ ବୁଝିଲେ ନିଜେ କରିପାରିବ, ଗୋଟେ କିନ୍ତୁ ବୁଝିବା ପାଇଁ ଚେଷ୍ଟା କର। ଉଦାହରଣ 12। ଉଦାହରଣ 12 କ'ଣ ଦେଲା ନା ତିନି ଟିକା ଦେଇଛି, ତିନି ଟିକା ଦେଇଛି। 1 ଇଣ୍ଟୁ 2 ଇଣ୍ଟୁ 3 ପ୍ଲସ୍ 2 ଇଣ୍ଟୁ 3 ଇଣ୍ଟୁ 4 ପ୍ଲସ୍ 3 ଇଣ୍ଟୁ 4 ଇଣ୍ଟୁ 5 ପ୍ଲସ୍ ଡଟ୍ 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 ଏନ୍ ପଦ ପର୍ଯ୍ୟନ୍ତ, ଅର୍ଥ ଏସ୍ ଏନ୍ କାଢ଼ିବା, ଏସ୍ ଏନ୍ କାଢ଼ିବା। ମୁଁ ଏଇନେ ସାଙ୍ଗେ ସାଙ୍ଗେ କହିଥିଲି ପିଲାମାନେ, ଦୁଇ ଟିକା ଦେଲେ ଦୁଇ ଟିକା କାଢ଼ିବ, ତିନି ଟିକା ଦେଲେ ତିନି ଟିକା କାଢ଼ିବ। ଆମେ ରଫକୁ ଯିବା। ପ୍ରଥମେ କ'ଣ କରିବା? ରଫ ଯିବା। ଦେଖ, ରଫରେ କାଢ଼ିବା। ପ୍ରଥମ ପ୍ରଥମ ପଦ 1, 2, 3 ନେଇକି ଗୋଟେ କାଢ଼ିବା ଆଗ। ପ୍ରଥମ ପ୍ରଥମ ସବୁ ପ୍ରଥମ ପଦ 1, 2, 3 ଡଟ୍ ଡଟ୍। ରଫକୁ ଆମେ ଯାଇଛେ। ଏ ହେଲା 1, ଡି ହେଲା 2ରୁ 1 ଗଲେ 1। ତାହେଲେ ଟି ଏନ୍ କେତେ ନା a plus n minus one whole into d। ଏ ଜାଗାରେ one, n minus one whole into d ଜାଗାରେ ୱାନ୍। ତାହେଲେ ୱାନ୍ ଏନ୍ ମାଇନସ୍ ୱାନ୍କୁ ୱାନ୍ ଗୁଣିଲେ ଏନ୍ ମାଇନସ୍ ୱାନ୍। ତାହେଲେ one plus n minus one, minus one plus one କଟିଲା, ଏନ୍। ଅର୍ଥ ପ୍ରଥମ ପଦ ଏନ୍ ଆକାରରେ ଅଛି। କେଉଁ ଆକାରରେ? ଏନ୍ ଆକାର। ତାପରେ ଯିବା 2, 3, 4, ସବୁ ଦ୍ୱିତୀୟ ପଦ ନେଇକି ଗୋଟେ କାଢ଼ିବା। ଦେଖ, ତାପରେ ଯିବା ଦ୍ୱିତୀୟ ପଦ ନେଇକି ଗୋଟେ କାଢ଼ିବା। ରଫକୁ ଯିବା, 2, 3, 4 ଡଟ୍ ଡଟ୍ ଡଟ୍। ତାହେଲେ ଏ ହେଲା କେତେ ନା 2, ଡି ହେଲା କେତେ ନା 3ରୁ 2 ଗଲେ 1, 4ରୁ 3 ଗଲେ 1। ତାହେଲେ T n is equal to a plus n minus one whole into d। ତାହେଲେ ଏ ହେଲା କେତେ? 2, n minus one whole into d କେତେ ନା 1। ତାହେଲେ 2 ଏନ୍ ମାଇନସ୍ ୱାନ୍କୁ 1ରେ ଗୁଣିଲେ ଏନ୍ ମାଇନସ୍ ୱାନ୍। ତାହେଲେ 2 ପ୍ଲସ୍ ଏନ୍ ମାଇନସ୍ ୱାନ୍, ତାହେଲେ ଏନ୍ 2ରୁ 1 ଗଲେ 1। ତାହେଲେ ଦ୍ୱିତୀୟଟା ପିଲାମାନେ ଯେଉଁ ବାହାରିଛି, ଏନ୍ ପ୍ଲସ୍ ୱାନ୍ ଆକାରରେ ବାହାରିଛି। ଆମେ ରଫରେ କାଢ଼ିକି ଯାଉଛେ। ତାପରେ ସବୁ ତୃତୀୟ ପଦକୁ ଯିବା। ତୃତୀୟ ପଦ 3, ତୃତୀୟ ପଦ 4, ତୃତୀୟ ପଦ କେତେ? 5। ଦେଖ, 3, 4, 5 ଯିବା। ତୃତୀୟ ପଦ କେମିତି ବାହାରିଛି ଦେଖିବା। 3, 4, 5 ଡଟ୍ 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 ଡଟ୍। ତାହେଲେ ଏ ହେଲା ପିଲାମାନେ କେତେ ନା 3, ଡି ହେଲା କେତେ? 4ରୁ 3 ଗଲେ 1। T n is equal to a plus n minus one whole into d। ତାହେଲେ ଏ କେତେ? 2, ସରି, ଏ ହେଲା 3 plus n minus one whole into d ହେଲା କେତେ? 1। ତାହେଲେ 3 ଏନ୍ ମାଇନସ୍ ୱାନ୍କୁ 1ରେ ଗୁଣିଲେ ଏନ୍ ମାଇନସ୍ ୱାନ୍। ତାହେଲେ 3 କି 3 ରହିଲା, ସରି, ଭୁଲ ହେଲା, ଏନ୍କୁ ଏନ୍ ରହିଲା, ତିନିରୁ ଏକ ଗଲେ କେତେ? ଦୁଇ। ତାହେଲେ ତୃତୀୟ ପଦର ଯେଉଁ ବାହାରିଛି, କେମିତି ବାହାରିଛି, ସୃଷ୍ଟି ହେଇଛି ନା ଏନ୍ ପ୍ଲସ୍ ଟୁରେ, ଏନ୍ ପ୍ଲସ୍ ଟୁ। ତାହେଲେ ଆମର ପିଲାମାନେ ଟି ଏନ୍ ହେଇଗଲା କେତେ? ପ୍ରଥମଟା ହେଲା ଏନ୍ ହୋଲ୍ ଇଣ୍ଟୁ ଦ୍ୱିତୀୟଟା ହେଲା n plus one whole into ତୃତୀୟଟା ହେଲା ଏନ୍ ପ୍ଲସ୍ ଟୁ। ତାହେଲେ ପ୍ରଥମ ପଦଟା ଏନ୍ ଆକାରରେ ବାହାରିଛି, ଦ୍ୱିତୀୟଟା ହେଲା ଏନ୍ ପ୍ଲସ୍ ୱାନ୍ରେ, ତୃତୀୟଟା ଏନ୍ ପ୍ଲସ୍ ଟୁରେ। ପିଲାମାନେ, ଆମେ ଉତ୍ତର କାଢ଼ିଦେଲେ, ଏଇଟା ରଫରେ ଆମେ କରିବା, ସାର୍ ଜାଣିପାରିବେନି। କିନ୍ତୁ ଆମେ ଯିବା ବର୍ତ୍ତମାନ ପ୍ରଥମେ ଉତ୍ତରକୁ ଟି ୱାନ୍ କାଢ଼ିବା। କ'ଣ କାଢ଼ିବା? ଟି ୱାନ୍। ଦେଖ, 1, 2, 3 କେମିତି ବାହାରିଛି, କେମିତି ସାର୍ଙ୍କୁ ଦେଖେଇବା ଯେ ସାର୍ ଏଇଟା ଏମିତି ବାହାରିଛି। ଦେଖ, ଆମେ ଜାଣିଗଲେ ପ୍ରଥମଟା କେତେ ନା ଏନ୍, ତାହେଲେ ଏକ ରହିଲା, ଏନ୍ ଟୁ। ଦ୍ୱିତୀୟଟା କେତେ? ଏନ୍ ପ୍ଲସ୍ ୱାନ୍, ଏନ୍ ହେଲା କେତେ ଏଠି? ଏକ, ଏକ ପ୍ଲସ୍ ଏକ ଇଣ୍ଟୁ ତୃତୀୟଟା କେତେ? ଏନ୍ ପ୍ଲସ୍ ଟୁ, ଏନ୍ଟା କେତେ? ଏକ ପ୍ଲସ୍ ଟୁ। ପିଲାମାନେ, ଏମିତି ବାହାରିଛି। ଦେଖ, ଆମେ ଉତ୍ତର ଜାଣିକି ପକଉଛେ, ରଫରେ କରିଦେଇଛେ। ଏକ ଜାଗାରେ ଏନ୍ ପଇଲା, ଏନ୍ ଜାଗାରେ ଏକ, ଏଠି ୱାନ୍ ପ୍ଲସ୍ ୱାନ୍ ଅର୍ଥ ଏନ୍ ପ୍ଲସ୍ ୱାନ୍ ହେଇକି ଦୁଇ ହେଇଛି। ଏଠି ୱାନ୍ ପ୍ଲସ୍ ଟୁ, ଏନ୍ ପ୍ଲସ୍ ଦୁଇ ଅର୍ଥ ହେଇକି ତିନି ହେଇଛି। ତାପରେ ସେମିତି ଯିବା ଟି ଟୁକୁ, ଦ୍ୱିତୀୟ ପଦ ଦୁଇ, ତିନି, ଚାରି, ଦୁଇ ଇଣ୍ଟୁ ତିନି ଇଣ୍ଟୁ ଚାରି କେମିତି ସୃଷ୍ଟି ହେଇଛି କରିବା। ତାହେଲେ n whole into n plus one whole into n plus two, ଆଗ ଏନ୍, ତାହେଲେ ଯେହେତୁ ଦ୍ୱିତୀୟ ପଦ, ଏନ୍ ଜାଗାରେ କେତେ ପଡ଼ିବ? ଦୁଇ ଗୁଣନ। ତାପରେ ଏନ୍ ପ୍ଲସ୍ ୱାନ୍, ଏନ୍ ଜାଗାରେ ପଡ଼ିବ କେତେ ନା ଦୁଇ, ଦୁଇ ପ୍ଲସ୍ ୱାନ୍। ତାପରେ କେତେ? ଏନ୍ ପ୍ଲସ୍ ଟୁ, ଏକ ଜାଗାରେ, ଏନ୍ ଜାଗାରେ ପଡ଼ିବ କେତେ? ଦୁଇ, ଏକ, ଏନ୍ ପ୍ଲସ୍ ଟୁ, ଏନ୍ ଜାଗାରେ ଦୁଇ ପ୍ଲସ୍ ଦୁଇ, ଦୁଇ ପ୍ଲସ୍ ଦୁଇ। ଦେଖ ପିଲାମାନେ, ଦୁଇ କି ଦୁଇ ରହିଲା, ଦୁଇରେ ଏକ ମିଶିଲେ ତିନି, ଦୁଇରେ ଦୁଇ ମିଶିଲେ ଚାରି। ଉତ୍ତର କାଢ଼ିଦେଇଛେ, ଆମେ ଖାଲି ଏନ୍ ଜାଗାରେ ପକେଇ ପକେଇ ନେଉଛେ। ତାପରେ ଯିବା ଟି ଥ୍ରୀ କି, ଟି ଥ୍ରୀ, ଟି ଥ୍ରୀ, ତିନି, ଚାରି, ପାଞ୍ଚ, ତିନି, ଚାରି, ପାଞ୍ଚ। ପିଲାମାନେ ଦେଖ, ତିନି, ଚାରି, ପାଞ୍ଚ କେମିତି ବାହାରିଛି। ତାହେଲେ ପ୍ରଥମ ପଦ ହେଲା କେତେ? ଏନ୍। ଏନ୍ ଏଠି କେତେ? ତିନି, ପକେଇଦେବା ତିନି ଗୁଣନ। ତାପରେ ହେଲା କେତେ? N plus one, n plus one, ତାହେଲେ ଏନ୍ ହେଲା ତିନି ପ୍ଲସ୍ ଏକ। ତାପରେ ହେଲା ଏନ୍ ପ୍ଲସ୍ ଟୁ, ତିନି ପ୍ଲସ୍ ଦୁଇ। ପିଲାମାନେ, ଆମେ କାଢ଼ିଦେଲେ, ସବୁ ଆମେ କାଢ଼ିଦେଲେ, ଅର୍ଥାତ୍ କେମିତି ବାହାରିଛି ଆମେ ଜାଣିଗଲେ। ତାପରେ ଯିବା, ତିନିଟା ପଦ କାଢ଼ି ସାରିଲା ପରେ ସାର୍ଙ୍କୁ ଦେଖିବା ଯେ ସାର୍, ଯେହେତୁ ଏ ପ୍ରତ୍ୟେକ ପଦ ଏଇ ରୂପରେ ବାହାରିଛି, ଏଇ ରୂପରେ ବାହାରିଛି, ତାହେଲେ ଟି ଏନ୍ କେମିତି ବାହାରିବ ନା n whole into n plus one whole into n plus two ଆକାରରେ ବାହାରିବ। ଅର୍ଥ ୟାକୁ ତୁମେ ଫାଷ୍ଟ ଦେଖି ଉତ୍ତର ତୁମେ ଜାଣିଛ, ତୁମେ ରଫରେ ଉତ୍ତର କାଢ଼ିଛ, ୟାକୁ କାଢ଼ିକି ସାର୍ଙ୍କୁ ଦେଖେଇବ। ସାର୍ ଦେଖନ୍ତୁ, ଆମେ ଏଇ ଯେହେତୁ ଟି ୱାନ୍ଟା ଏଇ ଆକାରରେ ବାହାରିଛି, ଟି ଟୁଟା ଏମିତି ବାହାରିଛି, ଟି ଥ୍ରୀଟା ଏମିତି ବାହାରିଛି, ତାହେଲେ ଟି ଏନ୍ଟା ଏମିତି ବାହାରିବ। କିନ୍ତୁ ଉତ୍ତର ତୁମେ ରଫରେ ଆଗ କାଢ଼ି ଦେଇଛ। ପିଲାମାନେ, ଆମେ ଟି ଏନ୍ ବାହାରି ପଡ଼ିଲା। ଏତକ ରଫରେ କଢ଼ା ହେବ, ଏତକ ହେଲା ତୁମର ଉତ୍ତର, ଆନ୍ସର ହେଲା ଏଇଠୁ ଆରମ୍ଭ। ତାପରେ ପିଲାମାନେ ଯିବା, ଟି ଏନ୍ ବାହାରି ପଡ଼ିଲା, ଟି ଏନ୍ଟା ଟିକେ ଗୁଣିଦେବା, ଟି ଏନ୍ଟା ଟିକେ ଗୁଣିଦେବା। ଏନ୍ କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ୱାନ୍ ଗୁଣିଲେ n whole into n plus two, n plus two। ଆଉ ଥରେ ଗୁଣିବା, ଏନ୍ ସ୍କୋୟାରକୁ ଏନ୍ ଗୁଣିଲେ ଏନ୍ କ୍ୟୁବ୍, ଏନ୍ ସ୍କୋୟାରକୁ ଦୁଇରେ ଗୁଣିଲେ ଟୁ ଏନ୍ ସ୍କୋୟାର, ଏନ୍ କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ ଦୁଇରେ ଗୁଣିଲେ କେତେ? Two N. ତାହେଲେ ଏଇଟା ହେଇଗଲା n cube, two n square, n square ମିଶାଇଲେ କେତେ ହେଲା? ଥ୍ରୀ ଏନ୍ ସ୍କୋୟାର, ଏଇଟା ହେଲା ଟୁ ଏନ୍, ଏଇଟା ହେଲା କେତେ? Two N. ତାହେଲେ ପିଲାମାନେ, n cube plus three n square plus two n। ଆମେ ଯିବା, କ'ଣ କରିବା ନା ବର୍ତ୍ତମାନ ଟି ଏନ୍ ବାହାରି ପଡ଼ିଲା, ତାପରେ ଯିବା ଏସ୍ ଏନ୍ କାଢ଼ିବା। ଏସ୍ ଏନ୍ ଅତଏବ ଉତ୍ତର S n is equal to, ଆମେ ଜାଣିଛେ ଏସ୍ ଏନ୍ ହେଲା କେତେ ନା sigma T n, sigma T n। S n is equal to ପିଲାମାନେ କେତେ ନା ସିଗ୍ମା ଟି ଏନ୍। ତାହେଲେ ଯିବା, ଏସ୍ ଏନ୍ is equal ଯଦି ସିଗ୍ମା ଟି ଏନ୍ ପକେଇବା, ସିଗ୍ମା ଟି ଏନ୍ ହେଲା କେତେ ନା n cube plus three n square plus two n, plus two n। ଭାଙ୍ଗିବା, sigma n cube, sigma n cube plus ଥ୍ରୀଟା ସଂଖ୍ୟା ବାହାରୁ ପଳେଇବ, ବାରମ୍ବାର କହିଛି, ସଂଖ୍ୟାଟା ବାହାରୁ ପଳେଇବ, ସଂଖ୍ୟା ବାହାରୁ ପଳେଇଲା ସହଗ, ତାହେଲେ ରହିଲା କେତେ? Sigma n square plus two ପଳେଇଲା ବାହାରକୁ, ସିଗ୍ମା ଏନ୍, ସିଗ୍ମା ଏନ୍। ଅର୍ଥ ପିଲାମାନେ, ଆମର ତିନୋଟି ସୂତ୍ର ଯେଉଁ ପଢ଼େଇଥିଲେ, ସେ ତିନୋଟି ସୂତ୍ର ପ୍ରୟୋଗ କରାଯିବ ଏଇନେ, ସବୁ ସୂତ୍ର ଆସିଗଲା। Sigma n cube, sigma n cube, sigma n cube କେତେ? N whole into n plus one by tour whole square ପକେଇଦେବା, N whole into n plus 1 by 2 ତାର ହୋଲ୍ ସ୍କୋୟାର, ତାର whole square plus 3 sigma n square କେତେ? ସିଗ୍ମା ଏନ୍ ସ୍କୋୟାର ଦେଖ, n whole into n plus 1 whole into 2 n plus 1 by 6। ତାହେଲେ n whole into n plus 1 whole into 2 n plus 1 by 6 plus 2 sigma n ପିଲାମାନେ କେତେ ନା n whole into n plus 1 by 2। ତାହେଲେ ସିଗ୍ମା ଏନ୍ ହେଲା n whole into n plus 1 by 2। ତାହେଲେ ପିଲାମାନେ ଆମେ ଦେଖିବା, 3 ଦୁଗୁଣେ 6, 2 କି 2 କଟିଗଲା। ତାହେଲେ ଏଇଟା ହେଇଗଲା, ଆମେ କରିପାରିବା n whole into n plus 1 ତାର ହୋଲ୍ ସ୍କୋୟାର, ଦୁଇର ସ୍କୋୟାର କେତେ? 4। ତାହେଲେ ଉପର ହୋଲ୍ ସ୍କୋୟାର କରିଦେଲି, ଦୁଇର ସ୍କୋୟାର 4 କାଟିଦେଲି। ଏଇଟା ହେଇଗଲା କେତେ ନା n whole into n plus 1 2 n plus 1 by 2 plus ଏଇଟା ହେଲା n whole into n plus 1, ଖାଲି n whole into n plus, 2 କି 2 କଟିଯାଇଛି। ପିଲାମାନେ ଦେଖ, ଏଠି n whole into n plus 1ର whole square ଅଛି। ଏଠି କେତେ ଅଛି? N whole into n plus 1ର whole square ଅଛି। ଏଠି କେତେ ଅଛି ନା n whole into n plus 1 by 2 ଅଛି। ପୁଣି ଏଠି କେତେ ଅଛି ନା n whole into n plus 1 ବି ଅଛି। ତେଣୁ ଆମେ ପିଲାମାନେ କମନ୍ ନେଇଯିବା। କ'ଣ ନେଇଯିବା? କମନ୍ ନେଇଯିବା। ଦେଖ ପିଲାମାନେ, ତମର ବି କରିଛି ବହିରେ, n whole into n plus 1 by 2 1ର whole square କରିଦେଇଛି, ଦୁଇର ସ୍କୋୟାର 4 କରିଦେଇଛି। ଇଏ ରହିଲା, ଇଏ କମନ୍ କଟି ମାନେ କଟିଗଲା, 2 କି 2, ଇଏ ବି ରହିଲା। ମୁଁ ଏ ପର୍ଯ୍ୟନ୍ତ କରିଛି। ତାପରେ ସେ କ'ଣ କରିଛି ନା n whole into n plus 1 by 1 by 4 common ନେଇଛି। କ'ଣ କରିଛି? କମନ୍ ନେଇଛି। ତାହେଲେ n whole into n plus 1 ଗୋଟେ କମନ୍ ନେଇଯାଇଛି, ଆଉ ଯାହା ପଡ଼ିଲା ସେ ରଖିଛି। ଦେଖିବା ଆମେ ଏଠି ଆମେ ଗୋଟେ କରିବା, n whole into n plus 1 square ଅଛି, ଏଠି ବି n whole into n plus 1 ଅଛି, ଏଠି ବି n whole into n plus 1 ଅଛି। ମୁଁ ଗୋଟେ ନେଇଯିବି common, n whole into n plus 1 common ନେଇଗଲି। ତାହେଲେ ପିଲାମାନେ ରହିଲା କେତେ? ଏଠି ରହିଲା ଖାଲି, ଦେଖ କ'ଣ ରହିଲା, ଏଠି ରହିଲା ଗୋଟେ n whole into n plus 1, ତଳେ 4 ଅଛି, ତଳେ 4 ଅଛି, ପ୍ଲସ୍ ଉପରେ n whole into n plus 1 ରହିଲା, ତଳେ 4 ଅଛି। ଏଠି n whole into n plus 1 ପଳେଇଛି, ରହିଲା କେତେ ନା 2 n plus 1 by 2। ଏଠି n whole into n plus 1 ପଳେଇଛି, ରହିଲା କେତେ? 1। ପିଲାମାନେ ଭଲସେ ବୁଝ। ତାହେଲେ ଏଠି n whole into n plus 1 whole square ଥିଲା, ଗୋଟେ n whole into n plus 1 ପଳେଇଲା, ଏଠି ବି n whole into n plus 1 ପଳେଇଲା, ଏଠି ବି n whole into n plus 1 ପଳେଇଲା। ତାହେଲେ ଯେହେତୁ ସ୍କୋୟାର ଗୋଟେ ପଳେଇଲା, ତାହେଲେ ଗୋଟେ ରହିଲା, ତଳେ ରହିଲା କେତେ? 4 ଗଲା। ଏଠି n whole into n plus 1 ପଳେଇଛି, ରହିଲା କେତେ ନା 2 n, ସରି ହଁ, 2 n plus 1 by 2। ଏଠି n whole into n plus 1 ପଳେଇଛି, ରହିଲା କେତେ? 1। ପିଲାମାନେ ତାହେଲେ n whole into n plus 1 by ନୁହଁ, ଖାଲି ସେମିତି ବାହାର ରହିଲା। ଆମେ ଭିତର ଲସାଗୁ ନେବା, ଭିତର ଲସାଗୁ। ତାହେଲେ 4 2ର ଲସାଗୁ 4, 4 କି 4 ହେଲେ 1, ଉପରେ ଗୁଣିଲେ ଯାହା ଅଛି ସେଇଆ, ଅର୍ଥ ଏନ୍ କୁ ଏନ୍ ଗୁଣିଲେ ଏନ୍ ସ୍କୋୟାର, ଏନ୍ କୁ 1 ଗୁଣିଲେ ଏନ୍ ପ୍ଲସ୍ 4 କି 2ରେ ହରିଲେ 2, 2 କି ଉପରେ ଗୁଣିଲେ ଯାହା ଅଛି ସେଇଆ, 2 ଦୁଗୁଣ 2 କି ଉପରେ ଗୁଣିଲେ 2 ଦୁଗୁଣେ 4 ଏନ୍, 2 କି 1ରେ ଗୁଣିଲେ କେତେ? 4 କି 2ରେ ହେଲେ 2, 2 କି ଉପରେ ଗୁଣା ହେବ, 2 ଦୁଗୁଣେ 4 ଏନ୍, 2 କେ 2। ତାପରେ 4କୁ 1ରେ ଗୁଣା ହେଇଯିବ କେତେ ନା 4। ତାହେଲେ ପିଲାମାନେ ଦେଖିବା କେତେ ହେଲା, n whole into n plus 1, ଏଇଟା ହେଇଗଲା ଏନ୍ ସ୍କୋୟାର, ଏଇଟା ହେଲା 4 ଏନ୍, ଏନ୍ ମିଶିଲେ 5 ଏନ୍, 4 2 6 ବାଇ 4 ବାଇ 4। ଆମେ ତାକୁ ସଜେଇକି ଲେଖିବା, ଆମେ ତାକୁ ସଜେଇକି ଲେଖିବା, ତାହେଲେ ହେଇଯିବ କେତେ ନା n whole into n plus 1 whole into n square plus 5 n plus 6 plus 6 by 4। ପିଲାମାନେ ଏଇଟା ହେଲା ତମର କ'ଣ ନା ଉତ୍ତର, ଏଇଟା ହେଲା ଉତ୍ତର। ଟିକେ କ୍ରିଟିକାଲ ପାଠ। କ'ଣ ପାଇଁ କ୍ରିଟିକାଲ ପାଠ ନା ପିଲାମାନେ ଲସାଗୁ ଗସାଗୁ ନେଇକି କରିପାରନ୍ତି ନାହିଁ। ଭଗ୍ନାସ ମିଶାଣ ଟାଇପ୍ର ହେବ, ଏନ୍ ନେଇକି କ'ଣ କମନ୍ ଯିବ, କେଉଁଠି କ'ଣ ରହିଲା, ପିଲାମାନେ ଭୁଲ କରିଦିଅନ୍ତି, ଯାହାଫଳରେ ପିଲାମାନେ ଏଥିରେ ହାତ ମାରନ୍ତି ନାହିଁ କୋଶ୍ଚିନ୍ରେ, ତା ଅର୍ଟାକୁ କରନ୍ତି ପରୀକ୍ଷାରେ। କିନ୍ତୁ ବହୁତ ଇଜି କୋଶ୍ଚିନ୍, ତମେ ଧୀରେ ଧୀରେ କମନ୍ ନେବ, ସୂତ୍ର ପକାଇବ, ଲସାଗୁ ନେଇକି ଆରାମସେ କାଢ଼ିବ। ତାପରେ ପିଲାମାନେ ଏଇ କୋଶ୍ଚିନ୍ରେ ଯଦି ଏସ୍ ଏନ୍ ଦେଇଛି, ଆମେ ଏସ୍ ଏନ୍ କାଢ଼ିଦେଲେ, ଏସ୍ ଏନ୍ କାଢ଼ିଦେଲେ। ଏଇ କୋଶ୍ଚିନ୍ରେ ବେଳେବେଳେ ଏସ୍ 15 ଦେଇଥିବ, କ'ଣ ଦେଇଥିବ? ଏସ୍ 15 କେତେ? ତମ କାମ ଏସ୍ ଏନ୍ କାଢ଼ି ସାରିଲା ପରେ କ'ଣ କରିବ ନା ଏନ୍ ଜାଗାରେ 15 ପକେଇ ପକେଇ ନେବ। ଏଠି ଏନ୍ ଜାଗାରେ 15, ଏଠି ଏନ୍ ଜାଗାରେ 15, ଏଠି ଏନ୍ ଜାଗାରେ 15 ସ୍କୋୟାର, 5 ଇଣ୍ଟୁ ଏନ୍ ଅର୍ଥ 15, 15 ପଞ୍ଚା 75 ପକେଇଲେ ଉତ୍ତର ତୁମର ବାହାରିଲା। ତମ କାମ ପକେଇବ। ତାପରେ ପିଲାମାନେ, ତୁମର 12 ନମ୍ବର ଉଦାହରଣ ଶେଷ ହେଇଯାଇଛି। ତାପରେ ଅଛି 13 ନମ୍ବର ଉଦାହରଣ ଅଛି, ତାପରେ 14 ନମ୍ବର ଉଦାହରଣ ବି ଅଛି। 13, 14 ଉଦାହରଣ ଆମେ କାଲି ପଢ଼ିବା। ଆମେ ଗୋଟେ ଦୁଇଟା କୋଶ୍ଚିନ୍ ଟିକେ କରିଦେବା। ଦେଖ, କୋଶ୍ଚିନ୍ କରିଦେଉଛି, ଯେତିକି ପଢ଼େଇଛି ତା ଭିତରେ କିଛି କୋଶ୍ଚିନ୍ ଅବଜେକ୍ଟିଭ ଦେଖ ଟିକେ। ତୁମର କଟିଛି ତ ଯାହା କଟିଛି କଟିଛି, ଯାହା ନ କଟିଛି ପଢ଼ଉଛି ମୁଁ ଟିକେ। ଦେଖ ପିଲାମାନେ, ତୁମର 3 ବିର ଅନ୍ତରସୂତ୍ର କଟିଛି, ଅନ୍ତରସୂତ୍ର କଟିଛି, ଅନ୍ତରସୂତ୍ର କଟିଛି, ଅନ୍ତରସୂତ୍ର କଟିଛି। 1 ନମ୍ବର ଇ, 1 ନମ୍ବର ଇ କୋଶ୍ଚିନ୍ ଦେଲା। କ'ଣ କୋଶ୍ଚିନ୍ ଦେଲା ନା 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ଡ୍ୟାସ୍। ଆମେ କାଢ଼ିବା 3 ବି, ଅନୁଶୀଳନୀ 3 ବି, ଅନୁଶୀଳନୀ 3 ବିର, ଅନୁଶୀଳନୀ 3 ବି ର 1 ନମ୍ବର ଇ, 1 ନମ୍ବର ଇ, 1 ନମ୍ବର ଇ। ଦେଖ ପିଲାମାନେ, 5 ଓ 9 ମଧ୍ୟରେ ସମାନ୍ତର ମଧ୍ୟ। ପିଲାମାନେ, ଯେତେବେଳେ ଦୁଇଟି ସଂଖ୍ୟା ମଧ୍ୟରେ ଗୋଟେ ସମାନ୍ତର ମଧ୍ୟ ଦେଇଥିବ, ସବୁବେଳେ କ'ଣ କର? ଦୁଇଟାକୁ ମିଶେଇକି ଦୁଇରେ ହରିବ। 5 ପ୍ଲସ୍ 9 ବାଇ 2, 5 9 ମିଶିଲେ 14, 14 ବାଇ 2 ହେଲା 7। ଅର୍ଥ ସମାନ୍ତର ମଧ୍ୟକଟି ହେଲା କେତେ ନା 7। 5, ତାପରେ 7, ତାପରେ 9। ତାହେଲେ ସମାନ୍ତର ମଧ୍ୟକ ହେବ କେତେ? 9। ତାପରେ ଇ ଏଫ୍ କୁ ଯିବା ପିଲାମାନେ। ଦେଖ, ଏଫ୍ କ'ଣ ଦେଇଛି ତମର? ଏଇଟା objective type question. F, X ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସ ଡ୍ୟାସ୍। ଏକ୍ସ ଆଉ 7 ମଝିରେ, ଏକ୍ସ ଓ 7 ମଝିରେ କେତେ ଅଛି? ମଧ୍ୟସ୍ଥ ସମାନ୍ତର ମଧ୍ୟକ, ସମାନ୍ତର ମଧ୍ୟକ କେତେ? 5। ମଧ୍ୟକଟି 5। ତାହେଲେ ପିଲାମାନେ, ଏକ୍ସ ଆଉ 7 ମଝିରେ 5 ଅଛି। ସେ କହିବା କଥା ଏକ୍ସ ଆଉ 7 ମଝିରେ କେତେ ଅଛି? 5 ଅଛି। ତାହେଲେ 5ଟା କେମିତି ବାହାରିଛି ନା ଏକ୍ସରେ 7 ମିଶିଛି, 2ରେ ହରାଇଛି, ତାହେଲେ କେତେ ବାହାରିଛି? 5। That implies x plus 7 is equal to 5 ଦୁଗୁଣେ 10। ତାହେଲେ ଏକ୍ସ is equal to 10 plus 7 ସେପଟକୁ ଗଲେ ମାଇନସ୍ 7। ତାହେଲେ ଏକ୍ସ is equal to 10ରୁ 7 ଗଲେ ପିଲାମାନେ 3। ଅର୍ଥାତ୍ 3, ତାପରେ 5, ତାପରେ 7। ଅର୍ଥାତ୍ ଏକ୍ସର ମୂଲ୍ୟ 3। 3 ଆଉ 7 ମଝିରେ 5 ଅଛି। ତାପରେ ପିଲାମାନେ, ଏଚ୍ କୁ ଯିବା, ଜି କି ଯିବା। ଜି କୋଶ୍ଚିନ୍ଟି ଦେଖ, କୋଶ୍ଚିନ୍ ଦେଖ, କୋଶ୍ଚିନ୍ଟି କ'ଣ ଅଛି ନା ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟଟି କେତେ? A plus B, A minus, ଦେଖ, ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ସୂତ୍ର, ଦୁଇଟାକୁ ମିଶେଇକି ଆମେ ଦୁଇରେ ହରିବା। ତାହେଲେ ଗୋଟିଏ ସୂତ୍ର, ଏ ପ୍ଲସ୍ ବି ସେଥିରେ ମିଶିବ କେତେ? ଏ ମାଇନସ୍ ବି ବାଇ 2। ଦୁଇଟାକୁ ମିଶେଇକି ଦୁଇରେ ହରିବା। ମାଇନସ୍ ବି କି ପ୍ଲସ୍ ବି କଟିଗଲା। ତାହେଲେ ଏରେ ଏ ମିଶିଲେ କେତେ ହେଇଗଲା ପିଲାମାନେ? 2 a, 2 a by 2। 2 କି 2 କଟିଗଲା, ତାହେଲେ ହେଲା କେତେ ନା ଏ। ତାହେଲେ 2 ଏ ବାଇ 2 ହେଲା ପିଲାମାନେ ଏ। ତାହେଲେ a plus b, a minus b ମଧ୍ୟରେ ସମାନ୍ତର ମଧ୍ୟ ହେଲା ଏ। ତାପରେ ଦେଇଛି ଏଚ୍, ଦୁଇଟି ରାଶିର ଏ ଏମ୍, ଏ ଏମ୍ ଅର୍ଥ ଏରିଥମେଟିକ୍ ମିନ୍, ଏରିଥମେଟିକ୍ ମିନ୍ ଦେଇଛି 11, ଗୋଟିଏ ରାଶି 7, ଅନ୍ୟଟି କେତେ? ତାହେଲେ ଯିବା ଏଚ୍ କୁ ଯିବା। ଦୁଇଟି ରାଶିର ଏ ଏମ୍ ହେଲା 11, ଅର୍ଥ ମଝିରେ ଦେଇଛି 11। ଗୋଟିଏ ରାଶି 7, ଗୋଟିଏ ରାଶି 7, ତାହେଲେ ଅନ୍ୟଟି କେତେ? ଅନ୍ୟଟି ମନେକର କେତେ? ଏକ୍ସ। ତାହେଲେ ଏ ଏମ୍ ଦେଇଦେଇଛି, ଏରିଥମେଟିକ୍ ମିନ୍ ସମାନ୍ତର ମଧ୍ୟକ ଦେଇଦେଇଛି 11। ଗୋଟିଏ ସଂଖ୍ୟା ଯଦି 7 ହେଇଥିବ, ତାହେଲେ ଅନ୍ୟ ସଂଖ୍ୟାଟି ମନେକର ଆମେ ନେଇଗଲେ କେତେ? ଏକ୍ସ ନେଇଗଲେ। ତାହେଲେ 11ଟି କେମିତି ବାହାରିଛି? 7ରେ ଏକ୍ସ ମିଶିକି 2ରେ ହରିଲେ 11 ବାହାରିଛି। ତାହେଲେ 7 plus x is equal to 11 ଦୁଗୁଣେ 22। ତାହେଲେ ଏକ୍ସ is equal to 22 plus ସେପଟକୁ ଗଲେ ମାଇନସ୍ 7। ତାହେଲେ ଏକ୍ସ is equal to 22ରୁ 7 ଗଲେ 15। ପିଲାମାନେ, ତାହେଲେ ତୁମର ଅନ୍ୟ ସଂଖ୍ୟାଟି ହେଲା କେତେ? 15। 7, 11, 15, ଏଇଟା ହେଲା 15। ପିଲାମାନେ, ଏଥିସହିତ ତୁମର 3 ନମ୍ବରର ସବୁ ସରିଯାଇଛି। 4 ନମ୍ବର ତୁମର ଆମେ ଯିବା, କାଲି ଅଛି। ଅନୁକ୍ରମଣକୁ ଲେଖିବା, 20ଟି ପଦ ପର୍ଯ୍ୟନ୍ତ ମିଶେଇବା, ଯାହା ଅଛି ଆମେ କାଲି କରିବା। ଅନ୍ତର୍ସୂତ୍ର କଟିଯାଇଛି। ଆଉ ଯାହା ରହିଲା ପିଲାମାନେ, ଆମେ ଆସନ୍ତାକାଲି ପଢ଼ିବା। ଉଦାହରଣ ବି ରହିଲା। ତେଣୁ ଭିଡ଼ିଓଟିକୁ ଭଲସେ ଦେଖିଦେବ, ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ତୁମର ମତାମତ ଦେବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।